ଟିଟିଲାଗଡ଼ ଗୋସେବା ସଦସ୍ୟ ମାନଙ୍କର ଆଉ ଏକ ପ୍ରଶଂସନୀୟ କାମ। ଟିଟିଲାଗଡ଼ର ହାଟପଦା ପଡ଼ାରେ ଗୋସେବା ସଦସ୍ୟ ମାନଙ୍କର ଗୋଟେ ମହତ୍ୱପୂର୍ଣ୍ଣ କାମ ଦେଖିବାକୁ ମିଳିଥିଲା। ଗତ 2 ଦିନ ତଳେ ଗୋଟେ ଗାଈ ପ୍ରସବ ଦେଇଥିଲା, କିନ୍ତୁ ପ୍ରସବ ପରେ ଗାଈର ଫୁଲ ନ ବାହାରିବାରୁ ସେ 2 ଦିନ ହେଲା ଯନ୍ତ୍ରଣାରେ ପଡ଼ି ତାର ପେଟ ଫୁଲି ଯାଇଥିଲା। ଗୋସେବା ସମିତିର ଜଣେ ସଦସ୍ୟ ମୋହନ ତାଣ୍ଡି ପ୍ରଥମେ ଏହି ଗୋମାତାର ଯନ୍ତ୍ରଣାଟା ଦେଖି ସେ ଗୋସେବା ସଦସ୍ୟ ବିକାଶ ଅଗ୍ରୱାଲଙ୍କୁ ଜଣାଇଥିଲେ। ତାଙ୍କୁ ଜଣାଇବା ମାତ୍ରେ ସମସ୍ତ ଗୋସେବା ସଦସ୍ୟମାନଙ୍କୁ ବିକାଶ ଅଗ୍ରୱାଲ ଏକାଠି କରି ପ୍ରଥମେ ପଶୁ ଚିକିତ୍ସାଳୟକୁ ଫୋନ କରିଥିଲେ। ପ୍ରାଣୀ ଚିକିତ୍ସାଳୟରୁ ସାଙ୍ଗେ ସାଙ୍ଗେ ଦୁଇ ଜଣ ସଦସ୍ୟ ଆସି ଚିକିତ୍ସା କରି ଗାଈଟିକୁ ସୁସ୍ଥ କରିଦେଇଥିଲେ। ଏହି ସେବାରେ ଉତ୍ତମ ବାବା, ବିକାଶ ଅଗ୍ରୱାଲ, ମୋହନ ତାଣ୍ଡି, ଶିବୁନ ପଣ୍ଡା ଆଦି ସଦସ୍ୟମାନେ ରହି ଚିକିତ୍ସାରେ ସାହାଯ୍ୟ କରିଥିଲେ। ଚିକିତ୍ସା ସରିଲା ପରେ ଗାଈ ଓ ତା ବାଛୁରୀକୁ ନେଇ ଏକ ସୁରକ୍ଷିତ ସ୍ଥାନରେ ରଖି ତାର ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଗାଈ ଗୋରୁମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛି? ଏହା ଜନସାଧାରଣରେ ଚର୍ଚ୍ଚା ହେଉଛି। ଗୋସେବା ସଦସ୍ୟମାନେ ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ପ୍ରଶାସନକୁ ଅନୁରୋଧ କରୁଛନ୍ତି।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ବିକାଶ ଅଗ୍ରୱାଲ।
ଆଜି ଯେନ୍ ଏଟା କାଣା କରୁଥିଲେ ଗାଈର ଏଟା?
ଏଇଟା ଗାଈ ଗୋଟେ ଡେଲିଭରି ହେଇଥିଲା, 2 ଦିନ ହେଲା ଛୁଆ ଦେଇଥିଲା, ଆଉ ତାର ସେ କଚରାଟା ନେଇ ବାହାରିଥାଇ। ତ ମୋହନ ତାଣ୍ଡି ବୋଲି ଗୋଟେ ପିଲାଟା ଆସିଲା ଆଉ କହିଲା, ଦାଦା, ଏନ୍ତା ଏନ୍ତା ହେଇଛେ, ଗୋଟେ ଗାଈଟେ ଡେଲିଭରି ହେଇଛେ, ତାର କଚରା ନେଇ ବାହାରିବାର କହିଲା। ତ ଆମେ ସାଙ୍ଗେ ସାଙ୍ଗେ ଗଲୁ ପିଲାମାନେ ଆଉ ଭେଟେନାରୀକେ ଫୋନ୍ କଲୁ। ତ ସେନୁ ଦୁଇଟା ଷ୍ଟାଫ୍ ଆସିଲେ ଆଉ ତାର କଚରା ବାହାର କରି କର ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ତାକୁ ଦେଲେ। ଏବେ ସେ ଗାଈ ଆଉ ସେ ଛୁଆ ଭଲ ଅଛନ୍।
ଆପଣ ତ ବହୁତ ଦିନରୁ ସେବା କରି ଆସୁଛନ୍।
ହଁ, କରାହଉଛି ସବୁ।
ମଝିରେ ବି ଏମିତି କେସ୍ ହେଇଥିଲା, କେମିତି ସେ ଟ୍ରେନ୍ ଆକ୍ସିଡେଣ୍ଟ ଗାଈଟେ?
ହଁ, ଟ୍ରେନ୍ ଆକ୍ସିଡେଣ୍ଟ, ଟ୍ରେନ୍ ପିଟି ଦେଇଥିଲା ଗୋଟେ।
ତାକୁ ବି ବହୁତ ଦିନ ସେବା କରିଥିଲେ।
ହଁ, 15 ଦିନ ତାକୁ ସେବା କରାହେଲା, ଲେକିନ୍ ସେ ନେଇ ବଚଲା, ମରିଗଲା। ତାର ଅଣ୍ଟା ଜାଗାରେ ଟ୍ରେନ୍ ପିଟି ଦେଇଥିଲା।
ଆପଣ କାଣା କହିବେ ଆମର ସମାଜକେ ଆଉ ଇଏକୁ?
ସମାଜକେ ବୋଲେ ଏଇଟା କହିବାର ଅଛି ଯେ ଯେନ୍ ମାନେ ବି ଗାଈ ପୋଷୁଛନ୍, ସେମାନେ ଖାଲି ଗୋରସ ଦୁଇବାର ମୋଟିଭରେ ନେଇ ରଖବାର କଥା। ସେ ଗାଈ ସନ୍ଧ୍ୟା ବେଲେ ହେଲା ଚରାବା ଲାଗି ଷ୍ଟାଫ୍ ରଖୁ, ଗାଈକେ ଠିକ୍ ସେ ଦେଖୁ, ଫେର୍ ସନ୍ଧ୍ୟା ବେଲେ ଘରକେ ନେଇକରି ରଖୁ। ପବ୍ଲିକ୍ ବି ହଇରାଣ ହଉଛନ୍, ଟ୍ରାଫିକ୍ ବି ଜାମ୍ ହେଇଯାଉଛେ, ଲୋକ ପନିପରିବା ଖାଇ ଦଉଛନ୍ ଗାଈ ମାନେ, ସେମାନେ ଯେନ୍ ପ୍ରକାର ମାଡ଼ ଦେଇ ଦଉଛନ୍ ତାଙ୍କେ, ସେଟା ଦେଖିଲେ ବହୁତ ଖରାପ ଲାଗୁଛେ। ବିଭିନ୍ନ ଟ୍ରକ୍ ଫ୍ରକ୍ ବି ପିଟି ଦଉଛନ୍, ରୋଡ଼ ଉପରେ ଶୋଇ ଦଉଛନ୍ ସେମାନେ। ତ ସେଟାକେ ପ୍ରଶାସନ ଟିକେ ଷ୍ଟ୍ରିକ୍ଟ ହେଇକର ସେ ଗାଈ ମାଲିକ ମାନଙ୍କୁ ଡକେଇକର ତାଙ୍କର ଘରକୁ ନିଅ କରବା କଥା, ନଚେତ୍ ତାଙ୍କେ ପେନାଲ୍ଟି କରବା କଥା। ଆଉ ଯଦି ସେ ମଙ୍କେ ଯେନ୍ତା ମୁଇଁ ଶୁଣିଥିଲି ବଲାଙ୍ଗୀରରେ ଚଞ୍ଚଳ ରଣା ଗାଈ ମଙ୍କେ ସବୁ ଚାଷୀ ମଙ୍କେ ଦେଇ ଦେଇଥିଲେ, ବଲାଙ୍ଗୀର ଟାଉନରେ ବର୍ତ୍ତମାନ ନାହିଁ। ତ ସେମିତି ଟିଟଲାଗଡ଼ରେ ବି ଗୋଟେ ବ୍ୟବସ୍ଥା ହେତା। ଗୋଶାଲାକେ ଯଦି ଦଉଛନ୍ ବୋଲେ ଗୋଶାଲାର ଗାଈ ଦେଇଦେଲେ ନାଇଁ ହୁଏ, ତାର ଖାଇବା ପିଇବା ବ୍ୟବସ୍ଥା ବି କରବାର ଅଛେ। ସେନେ ଗୋଶାଲା ଗୋଟେ ସଂସ୍ଥା ହେ, ସବେ ପଇସା ଦେଲେ ଚଲୁଛେ। ସେନେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଫଣ୍ଡ ଦଉ, ନାଇଁ ତ ଗୋଶାଲାର ଏରିଆକେ ବଢ଼ଉ ଟିକେ। ଗୋଶାଲା ଏରିଆ ବି ଛୋଟ ଅଛେ ଟିକେ। ଆଉ ଗାଈକେ ଆମେ ଗୋମାତା ବୋଲି ମାନୁଛୁ। ଲୋକ କୁକୁର ଫୁକୁର ପୋଷୁଛନ୍, ତାକର ଲାଗି ତାଙ୍କର ଟାଇମ୍ ଅଛେ, ଲେକିନ୍ ଗାଈ ଲାଗି ଟାଇମ୍ ନାଇଁନ। ଗାଈ ଗୋଟେ ମରି ପଡ଼ିଛେ, ଲୋକ ଆସୁଛନ୍, ଯାଉଛନ୍, ଦେଖୁଛନ୍, ଲେକିନ୍ ସେ ଗାଈ ବଚିଥିଲା ତ ତାର ଲାଗି ଉପଯୋଗୀ ଅଛେ, ମରିଗଲା ପରେ ତାର ଭ୍ୟାଲୁ ନାଇଁନ। ତ ସେଟା ମରିଗଲା ବେଲେ ବାହାରି କର କମ୍ ସେ କମ୍ ପ୍ରଶାସନ ସେଟାକେ ପୁତାପୁତି କରୁ, ସେ ଯୋଗୁଁ ବୋଲେ ପୋକ ଫୋକ ନେଇ ହୁଏ କି ପରିବେଶ ବି ଦୂଷିତ ନାଇଁ ହୁଏ। ସେତ୍କି ଗୋଟେ ରିକ୍ୱେଷ୍ଟ ଅଛେ। ପ୍ଲସ୍ ମ୍ୟୁନିସିପାଲିଟି ବି ଟିକେ ସଫା ଆବର୍ଜନା ମାନେ ସବୁଆଡ଼େ ପଡ଼ିଛେ, ପଲିଥିନ୍ ଫଲିଥିନ୍ ଏଇଟା ମାନେ ସବୁ ଟିକେ ସଫାସୁଫି କରତା ବେଲେ ଭଲ ହେତା। ଏ ପଲିଥିନ୍ ଫଲିଥିନ୍ ଖାଇକର ବି ଗାଈ ମାନେ ବହୁତ ହେଟା ହେଇଯାଉଛନ୍, ପେଟ ଫୁଲି ଯାଉଛେ, ବେମାର ହେଇଯାଉଛନ୍। ତ ସେଟା ଗୋଟେ ରିକ୍ୱେଷ୍ଟ ହେ। ଆଉ ଗାଈ ସେବା ପ୍ରତି ଟିକେ ଲୋକ ଜାଗରୁକ ହଉ, ଆମ ସନାତନ ଧର୍ମ ଆଗକେ ବଢ଼ବା ଗାଈ ସେବା କଲେ। ଧନ୍ୟବାଦ।
ଆପଣଙ୍କ ପରିଚୟ ଆଜ୍ଞା?
କେତେ ଟଙ୍କା ଦେଲା?
ଉତ୍ତମ ବାବା, ଭାଲେଗାଁର।
250 ଟଙ୍କା କହ।
ଟିଟଲାଗଡ଼ ହାଟପଦା ପ୍ରାୟ ରହେସି ଟିକେ ନ।
ଆପଣଙ୍କ ବ୍ଲକ କେନ୍ଟା ଆଜ୍ଞା?
ଟିଟଲାଗଡ଼ ବ୍ଲକ।
250 ଟଙ୍କା କହ।
ଟିଟଲାଗଡ଼ ବ୍ଲକ।
ଆପଣ କାଣା ଅସୁବିଧା କି ସୁବିଧା ହେଲା ଆମକୁ ଡାକିଲେ ଆଜ୍ଞା, କୁହନ୍ତୁ ଟିକେ।
ଏନୁ ବହୁତ ଯନ୍ତ୍ରଣା ବି ଅନୁଭବ କରୁଥିଲା ସେ ଗାଈଟା, ତା ପେଟ ପୁଟା ଟିକେ ବି ଫୁଲି ଯାଇଥିଲା, ଅସୁବିଧା ହେଉଥିଲା ତାକୁ। ଭେଟନାରୀ ଡକ୍ଟରକୁ ଆମେ ଇନଫର୍ମ କଲା ପରେ ଦୁଇଟା ଷ୍ଟାଫ୍ ପଠେଇଥିଲେ। ସେ ପଠାଲା ପରେ ପାଖାପାଖି ଅଧା ଘଣ୍ଟା ଖଣ୍ଡେ ତାଙ୍କୁ ଏଇଟା କଲା ପରେ ତା ମଲାଟା କାଢ଼ି ପାରିଲେ। ସେ 2 ଦିନ ହେଲା ଟିକେ ପଚି ବି ଯାଇଥିଲା, ସେଣ୍ଟ ହେଉଥିଲା ଟିକେ, ବ୍ଲଡ଼ ମଲା ବ୍ଲଡ଼ ବି ବାହାରୁଥିଲା।
ବିକାଶ ଅଗ୍ରୱାଲ, ତାପରେ ଟିପୁନ, 8-10ଟା ଭାଇମାନେ ସବୁ ସହଯୋଗ କଲେ ତାଙ୍କୁ ସେବା କରିବା ଲାଗି। ଅଧା ଘଣ୍ଟା ଖଣ୍ଡେ ହେଲା ସେବା ସେବି କଲେ, ତାଙ୍କୁ ଇଞ୍ଜେକ୍ସନ୍ ପତ୍ର ଯାହା ଦେବା କଥା ଦେଲେ। ଗାଈ ବାକି ଠିକ୍ ଅଛେ। ସେ ଆମର ସେ ଗୋଟେ ଭାଇ ପାଖେ ତାଙ୍କ ବଗିଚାକେ ବାନ୍ଧି ଦିଆହେଇଛେ ଅଛେ ସେ। ବାକି ପ୍ରଶାସନ ଟିକେ ଏ ଉପରେ ସଚେତନ ହେତା, ଟିକେ ଧ୍ୟାନ ଦେତା ବେଲେ ଟିକେ ଭଲ୍ ହେତା। ବାକି ଅନ୍ୟ ଯେତେ ଗାଈ ଟାଉନ୍ରେ ଯେତେ ବୁଲୁଛନ୍, ଯାହା ମାଲିକ ତ ଅଛନ୍, ବାକି ଗୋରସ୍ ଖାଉଛନ୍ ବୋଧେ, ଗୋରସ୍ ଦୁଇଲା ପର୍ଯ୍ୟନ୍ତ ଛାଡ଼ି ଦଉଛନ୍, ଇଆଡ଼େ ସିଆଡ଼େ ବୁଲୁଛନ୍। ମାର୍କେଟ ପନିପରିବା ବିକାବା ଲାଗି ବି ଅସୁବିଧା ହଉଛେ, ଯେନ୍ତାକି କାହା କାଣା ଖାଇ ଦଉଛନ୍, କାହା କାଣା ସେମାନେ ଯେନ୍ତା ପିଟାପୁଟି କରୁଥିସନ୍, ଦେଖିଲେ ଟିକେ ଦୁଃଖ ଲାଗ୍ସି। ତ ସେସବୁ ନାଇଁ ହେତା ଟିକେ। ଆମେ ଗାଈକୁ ଯେନ୍ତା ଆମର ଗୋମାତା ରୂପେ ଆମେ ମାନସୁଁ, ପୂଜା କରସୁଁ, ତ ସେ ହିସାବରେ ତାଙ୍କୁ ଟିକେ ରେସପେକ୍ଟ କରିକି ତାଙ୍କ ଲାଲନ ପାଳନ କରି ତାଙ୍କ ସେବା ଶୁଶ୍ରୂଷା କଲେ ଟିକେ ଆମେ ଉପକୃତ ହେତୁ। ଗାଈକୁ ଆମକୁ ଏତେ ପ୍ରଫିଟ୍ ଅଛି, ଯେନ୍ଟାକି ହୁଏତ ଜଣେ ଗାଈକୁ ଯଦି ଭଲସେ ପାଲବା, ଆମ ଶାସ୍ତ୍ରରେ ଯେନ୍ତା ଲେଖା ହେଇଛେ କି ପାଖାପାଖି 90% ରୋଗ ହେନ୍ତା ଏକା ଛାଡ଼ିଯିବା। ଗାଈକୁ ଆମ ଗୋ ପଇସା, ଗୋମୂତ୍ରରୁ ଆମକୁ ଲାଭ ମିଲୁଛେ, ଗୋବରରୁ ଲାଭ ମିଲୁଛେ। ଯଦି ସେ ମରିଗଲା ତାକେ ପୋତଲେ ତାକେ କ୍ୟାଲସିୟମ୍, ତାଙ୍କୁ ୟୁରିଆ, ଫସଫରସ୍ ସେନୁ ମିଲୁଛେ। ବହୁତ ତାକେ ଅଛି। ଆମକୁ ଯେନ୍ଟାକି ରାସାୟନିକ ଖାଦ୍ୟ ବି ଦରକାର ନି ପଡ଼େ ଯଦି ଗୋଖତ ଦିଆଯାଏ। ତ ସେ ପ୍ରତି ସଚେତନ ହେଇକି ଆମକୁ ତାଙ୍କୁ ଟିକେ ଭଲ ସେବା ଶୁଶ୍ରୂଷା ତାଙ୍କୁ ଥଇଥାନ କରାଯାଏତା ବେଲେ ଭଲ୍ ହେତା ଟିକେ। ପ୍ରଶାସନ ଏ ଉପରେ ଟିକେ ଧ୍ୟାନ ଦେବା କଥା ଟିକେ। ଯେନ୍ଟାକି ଟାଉନରେ ଉପଦ୍ରବ ହେଉଛି, ମଝି ମଝିରେ ରାସ୍ତା ବ୍ଲକ୍ ହେଇଯାଉଛେ, ଗାଈ ସବୁ ରାସ୍ତା ହାଟ ବଜାର ଜାମ୍ ହଉଥିସି, ଯେନ୍ଟାକି ସେ ଧର୍ମଶାଳା ରାସ୍ତା, ଏସବୁ ଲୋକ ବି ସୁବିଧା ହେତା ଟିକେ। ତା ଗୋଶାଲାଟେ ଅଛେ, ବହୁତ ଦିନ ହେଲା ଚାଲିଛେ, ତାହେଲେ ବି ପ୍ରଶାସନ ଧ୍ୟାନ ଦେତା, କିଛି ସାହାଯ୍ୟ ସହଯୋଗ କରତା। ଗାଈ ବୁଲବା ଗାଈକୁ କମ୍ ସେ କମ୍ ସେନ ଥଇଥାନ କରିକି କିଛି ଆର୍ଥିକ ସାହାଯ୍ୟ ବି ଦେଇତେ ବେଲେ ତାଙ୍କୁ ଖାଇବା ଲାଗି, ଦାନା ପାଣି ଲାଗି ବି ସୁବିଧା ହେତା। ଗୋଶାଲା ବର୍ତ୍ତମାନ ତ ହେନ୍ତା ବି ଜାଗା ଟିକେ ସର୍ଟ ଅଛେ, କେନ ଗଭର୍ଣ୍ଣମେଣ୍ଟ ଜାଗା ବି ଯେନ୍ଟା ଅଛେ, ଟିକେ ତାଙ୍କୁ ଜାଗା ବି ଟିକେ ଦେଇକି ଗୋଶାଲାକୁ ବଢ଼ା ଯାତା ବୋଲେ ଭଲ ହେତା, ଗୋବଂଶ ଟିକେ ରକ୍ଷା ହେତା, ଆମ ଭାରତୀୟ ସଂସ୍କୃତି ପରମ୍ପରା ଟିକେ ଆଗକୁ ବଢ଼ତା ବୋଲି ମୁଁ ଟିକେ ଆଶା କରୁଛେଁ। ସମସ୍ତେ ଭାଇ ଟିକେ ଧ୍ୟାନ ଦେତେ ବୋଲେ ଭଲ ହେତା ଟିକେ, ସେନ୍ତା ଆଶା ବିଶ୍ୱାସ ଅଛେ। ନମସ୍କାର।
ଧନ୍ୟବାଦ ଆଜ୍ଞା।
ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।